ପୁଲିସରେ ନିଯୁକ୍ତି ପାଇଛନ୍ତି ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ତାଲିମ ନେଉଥିବା ୧୩୦ ଜଣ ଛାତ୍ର। ନିଯୁକ୍ତି ପାଇବା ପରେ ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ତା ସହିତ ଏକାଡେମୀ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଛାତ୍ରମାନେ ବିଭିନ୍ନ ଜିଲ୍ଲାରୁ ଆସି ଫିଜିକାଲ ଏକାଡେମୀରେ ତାଲିମ ନେଉଥିଲେ। ସେମାନଙ୍କୁ ଶାରୀରିକ କ୍ଷେତ୍ରରେ କଠିନ ତାଲିମ ଦିଆଯାଇଛି। ଦୀର୍ଘ ୩ ମାସ ଧରି ଅନବରତ ଭାବେ ତାଲିମ ନେଇଥିଲେ ଏହି ଛାତ୍ରମାନେ। ପୋଲିସରେ ନିଯୁକ୍ତି ପାଇବା ପାଇଁ ଶାରୀରିକ ପରୀକ୍ଷା ବହୁତ କଷ୍ଟ ରହିଥିଲା। ୬ ମିନିଟ୍ରେ ୧୬୦୦ metre running, ୪.୫ foot high jump, long jump ୧୪ foot ରହିଥିଲା। ତେଣୁ ଏହି ତିନୋଟି ପର୍ଯ୍ୟାୟରେ କିଭଳି ସମସ୍ତ ଛାତ୍ରମାନେ ଶାରୀରିକ ପରୀକ୍ଷା ପାସ୍ କରିପାରିବେ, ସେ ନେଇ ସେମାନଙ୍କୁ ତାଲିମ ଦିଆଯାଇଥିଲା। ଆଉ ଏଭଳି ଏକାଥରେ ୧୩୦ ଜଣ ଛାତ୍ର ଓଡ଼ିଶା ପୋଲିସର ନିଯୁକ୍ତି ପାଇବା ଦ୍ୱାରା କେବଳ ଛାତ୍ର ନୁହେଁ, ତାଲିମଦାତା ଭାବେ ବେଶ୍ ଖୁସି ଥିବା କହିଛନ୍ତି ସୀମାଞ୍ଚଳ ବାରିକ। ସେପଟେ ପୋଲିସରେ ଭର୍ତ୍ତି ହେବା ନେଇ ଏ ଫିଜିକାଲ ଏକାଡେମୀରେ ଯୋଗ ଦେଇଥିବା ବେଳେ ଦୀର୍ଘ ମାସର କଠିନ ତାଲିମ ପରେ ତାହା ସଫଳ ହୋଇପାରିଛି। ଓଡ଼ିଶା ପୋଲିସର ରିଜର୍ଭ ବାଟାଲିୟନରେ ନିଯୁକ୍ତି ମିଳିଥିବା ବେଳେ ଆସନ୍ତା ୧୭ରେ ରିପୋର୍ଟିଂ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ପ୍ରତିଦିନ ସୀମାଞ୍ଚଳ ସାର୍ଙ୍କ ନେତୃତ୍ୱରେ ୬ରୁ ୭ ଘଣ୍ଟା ପରିଶ୍ରମ କରିବା ପରେ ନିଯୁକ୍ତି ପାଇଛି। ତେଣୁ ସୀମାଞ୍ଚଳ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ନିଯୁକ୍ତି ପାଇଥିବା ଛାତ୍ର।
ଆମର ପ୍ରାୟ ଆମ ଏକାଡେମୀରୁ 130, 130 ପିଲା ପାଇଛନ୍ତି ସାର୍। ଓଡ଼ିଶା ପୋଲିସରେ ସବୁ ଡିଷ୍ଟ୍ରିକ୍ଟରେ ଯାଇକି ଯୋଗଦାନ ଦେବେ। 17 ତାରିଖ ତାଙ୍କ ରିପୋର୍ଟିଂ ଅଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ପିଲା ଆସିକି ଏଠି ଆସିକି ଜବ୍ ପାଇଁ ଆପ୍ଲାଏ କରିକି ଆପଣ ନିଜ ସକ୍ସେସ୍ ପାଉଛନ୍ତି। ଏଥିପାଇଁ ଆମକୁ ବହୁତ ଗର୍ବିତ ଫିଲ୍ ହେଉଛି ସାର୍।
ସାର୍, ମୁଁ ବର୍ଷେ ଦେଢ଼ ବର୍ଷ ହେଲା ପାଖାପାଖି ଟ୍ରେନିଂ ନେଉଥିଲି। ଏବେ ମୁଁ OSAP IRB ବାଟାଲିୟନରେ, 8 ବାଟାଲିୟନ OSAP ଛତ୍ରପୁରରେ ମୁଁ ସିଲେକ୍ସନ୍ ହେଇଛି। ଆଉ 17ରେ ରିପୋର୍ଟିଂ ଅଛି, ଡକୁମେଣ୍ଟ ଭେରିଫିକେସନ୍ ସେବୁଠୁ ଷ୍ଟାର୍ଟ ହେବ। ପ୍ରତିଦିନ ପାଖାପାଖି ୬ରୁ ୭ ଘଣ୍ଟା ଟ୍ରେନିଂ ନେଉଥିଲୁ। ସକାଳେ ୩ ଘଣ୍ଟା, ସନ୍ଧ୍ୟାବେଳେ ଇଭିନିଂରେ ୩ ଘଣ୍ଟା। ଆଉ ସାର୍ଙ୍କର ବହୁତ ପ୍ରେରଣା, ମୋଟିଭେସନ୍ ଥିଲା, ସେଥିପାଇଁ ଆଜି ସକ୍ସେସ୍ ହେଇଛି।
ହେଡ଼ଲାଇନ୍।